ପଥରରେ ଛେଚି ଯୁବକଙ୍କୁ ବିଭତ୍ସ ହତ୍ୟା। ସୁନ୍ଦରଗଡ଼ କେନ୍ଦ୍ରିକଲା ଜଙ୍ଗଲରୁ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ମଦ ବୋତଲ, ବାଇକ୍ ଜବତ। ସଂଘବଦ୍ଧ ଆକ୍ରମଣ ସନ୍ଦେହ, ତଦନ୍ତ କରୁଛି ବଣାଇ ପୋଲିସ। ପୁଣି ଜଣେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ। 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସୁନୀଲ ନାୟକକୁ ସଜା ଶୁଣାଇଲେ କେନ୍ଦୁଝର ଏଡିଜେ। 2017ରେ ଘଟିଥିଲା ଘୃଣ୍ୟ ଅପରାଧ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଭିତରେ ଆରମ୍ଭ ହେଲା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ସିଂହଦ୍ୱାର ଅଞ୍ଚଳରେ ସବୁଜିମା ପାଇଁ ଲାଗିଲା ଗଛ। ସେପଟେ ପଶ୍ଚିମ ଦ୍ୱାର ସାମ୍ନାରୁ ଭଙ୍ଗା ଚାଲିଛି ପ୍ରାଇଭେଟ ବିଲ୍ଡିଂ। ସ୍ୱର୍ଗଦ୍ୱାରରୁ ହଟିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧିସ୍ଥଳ। ହାତୀ ଘୋଡ଼ାଇବାକୁ ଘୋଡ଼ା ଅସ୍ତ୍ର। ବାଲେଶ୍ୱର ନୀଳଗିରିରେ 80 ଏକର ଫାର୍ମ ହାଉସ୍କୁ ହାତୀ ଉପଦ୍ରବରୁ ରକ୍ଷା ପାଇଁ ଜଗିଛି ଗୋଟିଏ ଘୋଡ଼ା। ଘୋଡ଼ାର ମଳମୂତ୍ରକୁ ଘୃଣା କରି ପାଖ ମାଡୁନାହାନ୍ତି ହାତୀ। ଉପାୟ ଆପଣାଇବାକୁ ବନ ବିଭାଗକୁ ପରାମର୍ଶ। 4 ବର୍ଷ ହେଲାଣି କୁଷ୍ଠ ରୋଗରେ ଆକ୍ରାନ୍ତ ଯାଜପୁର ଝାରପଡ଼ାର ବଳରାମ ଦଳେଇ। ପେଟରେ ଓଦାକନା ପକାଇ ରହୁଛନ୍ତି ପତ୍ନୀ, ଦୁଇ ପିଲାଙ୍କ ସମେତ ଚାରି ପ୍ରାଣୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ଆଗେଇ ଆସିବ କି ପ୍ରଶାସନ?